କରୋନାକୁ ହରାଇବାକୁ ହେଲେ ମାସ୍କ ପିନ୍ଧିବା ଜରୁରୀ। ଆଉ ମାସ୍କ ନ ପିନ୍ଧିଲେ ଧରିବ ପୋଲିସ। ରାସ୍ତାଘାଟ, ବଜାର, ଛକରେ ଗଣିବାକୁ ପଡ଼ିବ ଅତି କମ୍ରେ 2000 ଟଙ୍କା। ମାସ୍କ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସାରା ପୋଲିସ ଆରମ୍ଭ କରିଛି ଜୋରଦାର ଚେକିଂ ଓ ମାସ୍କ ଧରପଗଡ଼।
ବିନା ଲକଡାଉନରେ କୋଭିଡ ମୁକାବିଲା, ମାସ୍କକୁ ସାଥୀ କରିବା, କରୋନାକୁ ଦୂରେଇବା। ମୁଖ୍ୟମନ୍ତ୍ରୀଙ୍କ ଏହି କୋଭିଡ ମନ୍ତ୍ର ପରେ ରାଜ୍ୟବ୍ୟାପୀ ମାସ୍କ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଜୋରଦାର ଧରପଗଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଛକ, ବଜାର, ହାଟବାଟ, ମଲ୍, ହଲ୍, ଷ୍ଟେସନ, ଏୟାରପୋର୍ଟ, ବସଷ୍ଟାଣ୍ଡରେ ଚାଲିଛି ଘନ ଘନ ମାସ୍କ ଚେକିଂ। ସିସିଟିଭି ଆଧାରରେ ବି ମାସ୍କ ଫାଇନ୍ କାଟିବା ପାଇଁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରେ ପୋଲିସର 20ଟି ଟିମ୍ ସହର ସାରା ପଇଁତରା ମାରି ଅମାନିଆଙ୍କଠାରୁ ଆଦାୟ କରିଛନ୍ତି ଫାଇନ୍। କଟକରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସହରର ସବୁ ଛକରେ ବସି ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାଡ଼ି ବସୁଛନ୍ତି। ଖାଲି ପଥଚାରୀ କାହିଁକି, ବାଇକ୍, କାର୍ ଚାଳକ, ଅଟୋବାଲା, ରିକ୍ସା ଚାଳକ ସମସ୍ତଙ୍କ ଉପରେ ପୋଲିସ ରଖୁଛି ନଜର। କେବଳ ଆକ୍ସନ ନୁହେଁ, ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରାଯାଉଛି।
ଆମର ସ୍ପେଶାଲ ଟିମ୍ ଗଠନ କରାହେଇଛି। ପାଖାପାଖି ପ୍ରତିଦିନ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ ମୁତୟନ ହେଉଛନ୍ତି। ଆମର ଥାନାରେ ପେଟ୍ରୋଲିଂ ଗାଡ଼ି ଏବଂ PCR ଗାଡ଼ି ମଧ୍ୟ ବିଭିନ୍ନ ଜାଗାରେ ବୁଲିକି ଫାଇନ୍ କଲେକ୍ସନ୍ କରୁଛନ୍ତି, ମାସ୍କ ଏନସିଓର କରାଉଛନ୍ତି, ଲୋକଙ୍କୁ ମାସ୍କ ପିନ୍ଧୁଛନ୍ତି କି ନ ପିନ୍ଧୁଛନ୍ତି ତାକୁ ଚେକିଂ କରୁଛନ୍ତି।
କରୋନା ପ୍ରତି ଭୟ ହେଉ କିମ୍ବା ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚେକିଂ କରୁଛି ତା ପ୍ରତି ଭୟ ହେଉ କିମ୍ବା ପୋଲିସର ଯେଉଁ ଚେକିଂ ଚାଲିଛି ତା ପ୍ରତି ଭୟ ହେଉ, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେଇଛି। ଲୋକମାନେ ଯେତେବେଳେ ବର୍ତ୍ତମାନ ଘରକୁ ବାହାର ପଦାକୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ସେମାନେ କଲେଣି।
କରୋନା ପଳେଇ ଯାଇଥିଲା, ପୁଣି ଆସିଲାଣି, ତ କରୋନା ପ୍ରତି ଆମକୁ ସଚେତନ ହେବା ପାଇଁ ପଡ଼ିବ। ଯୁଆଡ଼କୁ ଗଲେ ବି ମାସ୍କ ଆମେ ପ୍ରଥମେ ୟୁଜ୍ କରିବା, ତାପରେ ଘରୁ ବାହାରିବା।
ବାଲେଶ୍ୱର ସହରରେ ପୋଲିସର ଜୋରଦାର ଧରପଗଡ଼। କୋଭିଡ ନିୟମ ନ ମାନିଲେ କରାଯାଉଛି ଫାଇନ୍। ସହରର ବିଭିନ୍ନ ସ୍ଥାନରେ ଚାଲିଛି ମାସ୍କ ଚେକିଂ। ସାମାଜିକ ଦୂରତା ନିୟମ ନ ମାନିଲେ ବି ପୋଲିସ ନେଉଛି ଆକ୍ସନ। ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ମାସ୍କ ସହିତ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। କେନ୍ଦୁଝର ଜନଗହଳିପୂର୍ଣ୍ଣ ବଜାରରେ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ସତର୍କ କରିଛନ୍ତି ପୌରପାଳିକାର ଟିମ୍। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ପାଇଁ ବୁଝାଇଛନ୍ତି। ଅନୁଗୁଳରେ ବି କଠୋର ହୋଇଛି ପୋଲିସ ଓ ପ୍ରଶାସନ। ମାସ୍କ ପିନ୍ଧିନଥିବା ଅମାନିଆଙ୍କୁ ଧରି ଜରିମାନା କାଟୁଛି ପୋଲିସ। ପ୍ରଶାସନର ଏକ ଟିମ୍ ପ୍ରତିଦିନ ଦୋକାନ ବଜାରରେ କରୁଛି ଯାଞ୍ଚ।
ମାସ୍କ ପିନ୍ଧିବା ନିହାତି ବାଧ୍ୟତାମୂଳକ ପାଇଁ ସରକାର ମଧ୍ୟ କହିଛନ୍ତି। ମାସ୍କ ପିନ୍ଧିଲେ ନିଜେ ସୁରକ୍ଷା ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେବେ। ଏହି ସଚେତନା କରିବା ସହିତ ଯିଏ ଅମାନିଆ ହେଉଛି ତାକୁ ଆମେ ମଧ୍ୟ ଫାଇନ୍।
ଆମେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଜାଣିଶୁଣି ମାସ୍କ ପିନ୍ଧୁନାହାନ୍ତି ବା ବେକ ପାଖରେ ପିନ୍ଧୁଛନ୍ତି, ପ୍ରପରଲି ପିନ୍ଧୁନାହାନ୍ତି, ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଫାଇନ୍ କଲେକ୍ସନ୍ କରୁଛୁ।
ଆଜି ଆମେ ସ୍ପେଶାଲି ଡେଲି ମାର୍କେଟ ଭିତରେ ପଶୁଛୁ। ଡେଲି ମାର୍କେଟ ଭିତରେ ସବୁ ଲୋକଙ୍କୁ, ତା ଛଡ଼ା ଦୋକାନୀଙ୍କୁ ସଚେତନ କରୁଛୁ, ମାସ୍କ ନିଜେ ପିନ୍ଧିବା ପାଇଁ କହୁଛୁ ଆଉ ଜଣେଇ ବି ଦେଉଛୁ ଯେ ଯଦି ୟା ପରବର୍ତ୍ତୀ ଷ୍ଟେଜରେ ତମେ ନ ପିନ୍ଧିବ, ହୁଏତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ପଛେଇବୁନି।
ଦୋକାନୀମାନଙ୍କୁ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାନିଟାଇଜର ଦେଇ ଏମିତି ଯେମିତି ଦୋକାନ ଖୋଲିପାରିବେ ସେ ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କୁ ପ୍ରଚାର ପ୍ରସାର ଦ୍ୱାରା ଲୋକମାନଙ୍କୁ ସଚେତନତା କରାଯାଉଛି। ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଏତେ ଲୋକଙ୍କୁ ସଚେତନ କରିସାରିଲା ପରେ ବି ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି।
14 ଦିନ ଧରି ଚାଲିବ ମାସ୍କ ଅଭିଯାନ। ମାସ୍କ ନ ପିନ୍ଧିଲେ ଗଣିବା ପାଇଁ ପଡୁଛି 2000 ଟଙ୍କାର ଦଣ୍ଡ। ଡବଲ ଫାଇନ୍ ଆଦାୟ କରିବା ପଛରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।